ପ୍ରାର୍ଥନା କାହିଁକି କରୁଛୁ? କାହିଁକି କରୁଛୁ ଆମେ? ପ୍ରାର୍ଥନା କରବାର ଆମର ଉଦ୍ଦେଶ୍ୟ କାଣା, କାରଣ କାଣା? ଆମେ ଭଗବାନକେ ଡାକୁଛୁଁ, ଈଶ୍ୱରକେ ଡାକୁଛୁଁ। ଏଥିରେ ଭଗବାନକେ ଆମେ ଡାକବାର ଉଦ୍ଦେଶ୍ୟ ହଉଛେ, ହେ ଭଗବାନ, ଆପଣ ଆସୁନ୍, ମୋର ମନ ମସ୍ତିଷ୍କରେ ବିରାଜମାନ କରୁନ୍, ମୋର ହୃଦୟରେ ଅବସ୍ଥାନ କରୁନ୍, ମୋତେ ସବୁବେଳେ ଭଲ ବୁଦ୍ଧି ଦିଅ, ଭଲ ବିଦ୍ୟା ଦିଅ, ଭଲ ଜ୍ଞାନ ଦିଅ, ମୁଁ ଯେନ୍ତା ଭଲ ରାସ୍ତାରେ ସବୁବେଳେ ଚାଲିମି ସେଥିଲାଗି ମୋତେ ପ୍ରେରଣା ଦିଅ, ଉତ୍ସାହ ଦିଅ। ଆଗକେ ବଢ଼ିକରି ମୁଁ ବଡ଼ ହେଲା ପରେ ଯେନ୍ତା ଲୋକଙ୍କର ଉପକାର କର୍ମି, ସମାଜର ମଙ୍ଗଳ କର୍ମି, ସାରା ସଂସାରର ଉପକାର କର୍ମି, ହିତ କାର୍ଯ୍ୟ କର୍ମି, ସେଥିଲାଗି ମୋତେ ସଦ୍ବୁଦ୍ଧି ଦିଅ। କେତେ ସୁନ୍ଦର ଡାକୁଛୁ ଆମେ, କେତେ ଭଲ ଭାବନା ନେଇକି ଡାକୁଛୁ। ତମେ ଯଦି ବିଶୃଙ୍ଖଳିତ ଆଚରଣ କରବ ପ୍ରାର୍ଥନା କଲା ବେଳକେ, ଏକନିଷ୍ଠ ହେଇକରି ଏକାଗ୍ର ହେଇକରି ଭଗବାନଙ୍କୁ ଡାକବ, ଭଗବାନ ଶୁଣିବେ କେଁ? ନି ଶୁଣ। ଆମର ପରିବାରର ଯଦି ଆମେ କୌଣସି ଜଣେ ସଦସ୍ୟକେ ଆମେ କ୍ଷେତ୍ରରେ ହେଇକି ଡାକମା, ସେ ନି ଆସନ୍। ଆମର ଭାଇ ହଉ, ଦାଦା ହଉ, ମା ହଉ, ଭଉଣୀ ହଉ, ଯଦି ଖେଚଡ଼ିଆ ହେଇକି ଡାକମା, ବିଶୃଙ୍ଖଳିତ ଆଚରଣ କରିକି ଡାକମା, ସେ ନିଜେ ଖରାପ ଭାବେ, କିନ୍ତୁ ଆସନ୍ ନାହିଁ। ମୋର ଭାଇ କାହା ଯେ ଖେଚଡ଼ ହଉଛି କା ବୋଲେ, କି ଆମର ବାବୁ କାହା ଯେ ଖେଚଡ଼ ହଉଛି କା ଡାକୁଛି, ଖେଲୁଛେ ବୋଲେ, ସେ ନି ଆସନ୍। କିନ୍ତୁ ତମେ ଯଦି ସିରିୟସଲି ଡାକବ ସେମାନଙ୍କୁ, ତାଙ୍କର ସାତଟା କାମ ଛାଡ଼ିକି ବି ଦୌଡ଼ି ଆଇବେ ତମେ, କାହା ଡାକଲା ଆମର ବାବୁ କି ମୋର ଭାଇ କି ମୋର ଦାଦା ବୋଲେ। ଏତିକି ଛୋଟ ଲୋକ ତ ଆମେ ବିଶୃଙ୍ଖଳିତ ହେଇକରି ଖେଚଡ଼ିଆ ହେଇକି ଡାକିଲେ ନି ଆବାର୍। ଭଗବାନ ସାରା ସଂସାରକେ ଯେ ପରିଚାଳିତ କରୁଛନ୍, ସାରା ଦୁନିଆକେ ଯେ ଚଲଉଛନ୍, ଯାର ହାତେ ସାରା ସଂସାର ରହୁଛେ, ତାଙ୍କୁ ଯଦି ଆମେ ଖେଚଡ଼ ହେଇକି ଡାକମା, ସେ ଶୁଣିବେ? ପ୍ରାର୍ଥନା କଲା ତମେ ଏନ୍ତା ଭାବ, ଭଗବାନ ଆମ ସାମ୍ନାରେ ଠିଆ ହେଇଛନ୍ ଆର୍ ତାଙ୍କୁ ଆମେ କହୁଛୁ ବୋଲିକି ଭାବ। ଆର୍ ଏକନିଷ୍ଠ, ଏକାଗ୍ର, ଏକ ମନ, ଏକ ଧ୍ୟାନ, ଏକ ଚିନ୍ତା ଭଗବାନକେ ଡାକବ, ତମ ଡାକ ସୁନିଶ୍ଚିତ ଶୁଣିବେ, ପୁରା ଗ୍ୟାରେଣ୍ଟି। ଭଗବାନକେ ଡାକି ଜାନବାର ଅଛି, ସମସ୍ତଙ୍କ ଡାକ ଶୁଣୁଛ, ଖାଲି ଡାକି ଜାନବାର ଅଛି। ତମେ ଯଦି ଡାକି ଜାନବ, ସେ କେନ୍ତା ଶୁଣିବେ? ଏଥିଲାଗି ଭଗବାନକେ ଯେତେବେଳେ ବି ଡାକବ, ଏକନିଷ୍ଠ ଏକାଗ୍ର ହେଇକରି ଏକ ମନ, ଏକ ଧ୍ୟାନ, ଏକ ଚିତ୍ତରେ ଡାକବ। ଶାନ୍ତିରେ ଭାବ, ଭଗବାନ ମୋ ସାମ୍ନାରେ ଅଛନ୍, ମୁଁ ଡାକୁଛେ, ସେ ମୋର ପାଖକେ ଆଇବେ ଆଉ ମୋତେ ସାହାଯ୍ୟ କରିବେ। ଏ ଭାବନା ନେଇକି ଯେତେବେଳେ ପ୍ରାର୍ଥନା କରବ, ତମ ପ୍ରାର୍ଥନା ସୁନିଶ୍ଚିତ ସଫଳ ହେବ, ପୁରା ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି, ଲେଖିନିଅ। ବୁଝିପାରିଲ? ଆଉ ତମେ ଯଦି ବିଶୃଙ୍ଖଳିତ ଆଚରଣ କରି କରି ଭଗବାନକେ ଡାକବ, ଦିନକେ 10 ଥର ପ୍ରାର୍ଥନା କଲେ ବି ଶୁଣ। ଯେହେତୁ ଆମର ପରିବାରର ଗୋଟେ ସଦସ୍ୟ ଗୋଟେ ଯଦି ଆମେ ବିଶୃଙ୍ଖଳିତ ଆଚରଣ କରିକି ଡାକମା, ସେ ଖେଚଡ଼ିଆ ଭାବ ନିଏ ଆସେ ପାଖେ, ଆମର ବାବୁ କି ମୋର ଭାଇ କି ମୋର ଭଉଣୀ ଖେଚଡ଼ ହଉଥିବ। ସାଧାରଣ ପରିବାର ସଦସ୍ୟରେ ଯଦି ଆମ ପାଖକେ ନେଇ ଆବାର ଖେଚଡ଼ ଡାକଲେ, ସାରା ସଂସାରକେ ଯେ ପରିଚାଳିତ କରୁଛନ୍, ସାରା ବିଶ୍ୱ ଯାର ଇଶାରାରେ ହାତଜାତ ହଉଛେ, ସେ ତାଙ୍କୁ ଯଦି ଆମେ ଖେଚଡ଼କେ ଡାକମା, ସେ ଆସିବେ? ନିଏ ଆସନ୍। ତେଣୁ ଭାବ, ଭଗବାନ ମୋର ସାମ୍ନାରେ ଅଛନ୍, ଈଶ୍ୱର ମୋର ସାମ୍ନାରେ ଅଛନ୍, ଆମେ ତାଙ୍କୁ ସାହାଯ୍ୟ କରବା ଲାଗି ପ୍ରାର୍ଥନା କରୁଛୁ, ତାଙ୍କୁ ଅନୁରୋଧ କରୁଛୁ, ତାଙ୍କୁ ବିନୟ କରୁଛୁ। ଡାକବ, ତୁମର ପ୍ରାର୍ଥନା ସେ ସୁନିଶ୍ଚିତ ଶୁଣିବେ, ତୁମକୁ ସୁନିଶ୍ଚିତ ସାହାଯ୍ୟ କରିବେ। ହେଲା, ମନେ ରଖିଲ? କାଲିଠାରୁ ପ୍ରାର୍ଥନା କଲେ କେତେବେଳେ ବି ତୁମ ଅନ୍ୟମନସ୍କ ନାଇଁ ହେବ, ବିଶୃଙ୍ଖଳିତ ଆଚରଣ ନାଇଁ କରବ, ହସା ହସି ହେବନି। ଏକନିଷ୍ଠ ଏକାଗ୍ର ଚିତ୍ତରେ ଏକ ମନ ଏକ ଧ୍ୟାନରେ ଭଗବାନଙ୍କୁ ଡାକବ, ସୁନିଶ୍ଚିତ ହେବେ, 100% ଗ୍ୟାରେଣ୍ଟି। ବୁଝିପାରିଲ?